ଦେଖି ହନୁ ତାକୁ ବିଧାଇ ମାରିଲା। ବାଟେ ରୁଧିରତା ହୋଇଲା ବାହାର। ପ୍ରାଣ ଛାଡ଼ି ରାକ୍ଷସୁଣୀ ପଡ଼ିଲା ଭୂମିର। ଅସୁରୀ ବିନାଶୀ ଅଷ୍ଟ ବୀର ଚଳି ଗଲେ। ନଗର ଚପାଟଣା ପୁର, ଚପାଟଣା ପୁର, ପୁଲିଣ ଖୋଜିଲେ, ପୁଲିଣ ଖୋଜିଲେ। ଏଇ ଅଟେ ଭୀଷଣ ଯେ ଗର୍ତ୍ତ। ଆରେ ଭୀଷଣ ଗର୍ତ୍ତ ଦେଖିଣ ପୁଛାଇ ଚାପିବ, ଏଠି ଅବା ରଖିଥିବ ରାଜା ଦଶରଥ। ମନେ ସ୍ଥିର କରି ବୀର, ମନେ ସ୍ଥିର କରି ବୀର, ବିଳରେ ପଶିଲେ ସଦାଶିବ ବୋଲେ ବୀର ପାତାଳେ ମିଳିଲେ।
ପାତାଳେ ମିଳିଣ ବୀର କିଛି ନ ଦେଖିଲେ। ପାତାଳେ ମିଳିଣ ବୀର କିଛି ନ ଦେଖିଲେ। ମଣ୍ଡପ ପରେ ବସିଅଛି ନାରୀ, ଦେବୀ ପରି ଦିଶୁଅଛି ଶୋଭାକୁ ବିସ୍ତାରି। ପଚାରନ୍ତି ସପ୍ତ ବୀର, କୁହ ମାତ ଏବେ, ଏ ପୁର କାହାର, ତୁମେ ଅଛ କେଉଁ ଭାବେ?
ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ ମା, ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତା, ମାତାଙ୍କ ସନ୍ତାନ। ଶିବ କହେ ଆମେ ସର୍ବେ, ଶିବ କହେ ଆମେ ସର୍ବେ ଯିବୁ ସେହି ସ୍ଥାନ ମା, ଯିବୁ ସେହି ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହେ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ସେ ନାରୀ କହେ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ, ଏ ଗୁମ୍ଫାରୁ ହୋଇବ ବାହାର।
ଠିକ ଅଛି ମାତା, ପ୍ରଣାମ ମାତା। ଏ ବାଜାନା ଶୁଣି ବୀର ସେ ଘୁଷୁଣି ବୀର ସର୍ବେ ଚକ୍ଷୁ ବୁଝିଲେ ବୀର। ଶିବ କହେ ଯାଇ ବୀର ସେଗୁ ଯାଇ ବୀର ସିନ୍ଧୁ କୂଳେ ମିଳିଲେ ବୀର। ଜୟ ଶ୍ରୀରାମ।
ଶୁଣ ଶୁଣ ନଳ ନୀଳ ସୁଷେଣ ଅଙ୍ଗଦ, ଏବେ କି ବୁଦ୍ଧି କରିବା ଆମ୍ଭେ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ଚାହୁଁ ଚାହୁଁ ଏକ ମାସ ହୋଇଗଲା ଶେଷ, ତଥାପି ନ ହୋଇଲା ଆମ କାର୍ଯ୍ୟ ସମାପନ। ଏବେ କି ବୁଦ୍ଧି କରିବି? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ଯାବେ କି ବୁଦ୍ଧି କରିବା, ସୀତାଙ୍କୁ ପାଇ ଆମ୍ଭେ ସମସ୍ତେ ମରିବା।
ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। କିଏ ବାନର ତୁମେ ଆସ ଏହି ସଦାଶିବ ବୋଲେ ଆଜ କରିବି ଆହାର।
କିଏ ତୁମ୍ଭେମାନେ? କାହିଁ ପାଇଁ ଆସିଅଛ ମୋର ଏହି ସ୍ଥାନେ? ଆଉ କି କାରଣ ମୋର ଭାଇ ଜଟାୟୁକୁ କରିଲ ନିହତ? ତୁମେମାନେ ମୋର ହେବ ଉତ୍ତମ ଭୋଜନ।
ନାହିଁ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ ଆଉ ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଆଉ ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ତୁମେ ତାହେଲେ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ପକ୍ଷୀରାଜ।
ହେ ରାଘବ, ମତେ କ୍ଷମା କରିବ ପ୍ରଭୁ, ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ।
ପକ୍ଷୀରାଜ।
ଶୁଣ ସର୍ବବୀରମାନେ, ଏଇ ଏକ ଦିନେ ବସିଥିଲି ଏଇ ବୃକ୍ଷର ଉପରେ, ଆଉ ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର। ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା। ଶୁଣ ସର୍ବବୀରମାନେ।
କୁହନ୍ତୁ ପକ୍ଷୀରାଜ।
ଏଠୁ ଲଙ୍କାଗଡ଼ ଅଟଇ 100 ଯୋଜନ ପଥ। ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ ବି କର ସିଦ୍ଧାନ୍ତ। ଆଉ ଏକ ବାକ୍ୟ ମନେ ରଖ ସପ୍ତବୀର, ଯେତେବେଳେ ରଥରେ ବସାଇ ଜଗତ ଜନନୀ ମାତା ସୀତାଙ୍କୁ ଦେଉଥିଲା ସେଇ ପାପିଷ୍ଠ ଦଶାନନ, ମୋର କର୍ଣ୍ଣରେ ଏକ ବାକ୍ୟ ପଡ଼ିଥିଲା ସେହି ସ୍ଥାନେ।
ପକ୍ଷୀରାଜ।
ସେଇ ପାପିଷ୍ଠ ଦଶାନନ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ଯାଅ ସର୍ବବୀର।
ପକ୍ଷୀରାଜ।
ଉଦ୍ଧାର କର ସେଇ ଜଗତ ଜନନୀ ମାତା ସୀତାଙ୍କୁ ସେଇ ରାକ୍ଷସଙ୍କ ସ୍ଥାନୁ। ଏବେ ଆସୁଅଛି ମୁହିଁ।
ଶ୍ରୀରାମ ସୁମାରି ପକ୍ଷୀ, ଶ୍ରୀରାମ ସୁମାରି ପକ୍ଷୀ ଚଳେ ନିଜ ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମାରି। ମାତାଙ୍କ ବାରତା ଦେଇ, ମାତାଙ୍କ ବାରତା ଦେଇ ପକ୍ଷୀ ଚଳି ଗଲା। ସଦାଶିବ ବୋଲି ପକ୍ଷୀ ଶୁଣି ଉଡ଼ିଗଲା।
ଶୁଣ ସର୍ବବୀରମାନେ, ଏବେ ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମ୍ଭେ ବି କର ସିଦ୍ଧାନ୍ତ।
ମନ୍ତ୍ରୀରାଜ।
ତୁମ୍ଭେ ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ବାବା ମନ୍ତ୍ରୀ, ଏ ନ ଯାଇପାରେ ମୁଁ। ପ୍ରଭୁଙ୍କର ବାକ୍ୟ କରିଛି ପାନ, ପ୍ରଭୁଙ୍କର ବାକ୍ୟ କରିଛି ପାନ, ଅନ୍ୟ ବୀରଙ୍କୁ ପଚା।
ତୁମ୍ଭେ ବା ପାରିବ କି ଯାଇ?
ଶୁଣ ଆହି ମନ୍ତ୍ରୀ ରାଜ ମୋହର ବଚନ। ଶୁଣ ଆହି ମନ୍ତ୍ରୀ ରାଜ ମୋହର ବଚନ। 20 ଯୋଜନ ପଥ ଯିବି ମୁହିଁ ଜାଣ, 20 ଯୋଜନ ପଥ ଯିବି ମୁହିଁ ଜାଣ, ଯିବି ମୁହିଁ ଜାଣ। ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ। ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ। ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ, ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ, ବୁଡ଼ି ନ ମରଇ। ଶିବ ଗୀତି ଗବାକ୍ଷ ଯେ କହିଲା। ଶିବ ଗୀତି ଗବାକ୍ଷ ଯେ କହିଲା। ଏ ମନ୍ତ୍ରୀ ରାଜ ଆଗେ ସତ୍ୟ ପ୍ରକାଶ କରିଲା, ମନ୍ତ୍ରୀ ରାଜ ଆଗେ ସତ୍ୟ ପ୍ରକାଶ କରିଲା, ପ୍ରକାଶ କରିଲା। ହେ ମନ୍ତ୍ରୀ ରାଜ, 20 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋର ନାହିଁ।
ନଳ, ତୁମ୍ଭେ ବା ପାରିବ କି ଯାଇ?
ହେ ନଳ ଯେ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ହେ ନଳ ଯେ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁ ହୀନ, ଏ ବଳ ବାପୁ ହୀନ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଏ ଠେଲି ମୁଁ ଯିବ। ଏ ଅଥଳ ସାଗରେ ପଡ଼ି ବୁଡ଼ି ମରି ମୁଇଁ, ହେ ବୁଡ଼ି ମରି ମୁଇଁ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁଇଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମ୍ଭେ ବା ପାରିବ କି ଯାଇ?
ଏ ନୀଳ ଯେ ବୋଲଇ ଯିବି 70 ଯୋଜନ।